କାଲିଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହେଉଛି। ତେବେ ଆଜି ରାତିର ନାଇଟ୍ କର୍ଫ୍ୟୁକୁ ମିଶାଇଲେ ଆଜି ସନ୍ଧ୍ୟାରୁ ଲକଡାଉନର ଧାରା ଲାଗୁ ହୋଇଯାଇଛି। ଏଣେ ସୋମବାର ଓ ମଙ୍ଗଳବାର ଯେଉଁ ଫାଙ୍କା ସମୟ ଦିଆଯାଇଥିଲା, ସେଥିରେ ଦେଖାଦେଇଥିଲା ଅସମ୍ଭାଳ ଭିଡ଼। ଦୋକାନ ବଜାରଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଯାଏ ସବୁଠାରେ ଲୋକେ କରୋନାକୁ ଚ୍ୟାଲେଞ୍ଜ କରୁଥିବାର ଦେଖିବାକୁ ମିଳିଥିଲା।
କାଲି ଲକଡାଉନ, ଆଜିଠୁ ଲାଗିଲା କଟକଣା। ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 6ଟାରୁ ଲାଗିଛି ନାଇଟ୍ କର୍ଫ୍ୟୁ, ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ରାତି 9ରୁ ନାଇଟ୍ କର୍ଫ୍ୟୁ। ତେଣୁ 19 ତାରିଖ ଯାଏଁ କଟକଣା ବଳବତ୍ତର। ଜରୁରୀକାଳୀନ ସେବା ଦରକାର ହେଲେ ଜିଲ୍ଲା ପ୍ରଶାସନ ଯୋଗାଇଦେବ। ଅଯଥାରେ ବାହାରକୁ ବାହାରିଲେ ଲାଗିବ କୋଭିଡ ଆଇନ। ଏପରିକି ଚିକିତ୍ସା ବ୍ୟବସ୍ଥାକୁ ସିସିଟିଭି ଜରିଆରେ ନଜର ରଖାଯାଉଛି। କଳାବଜାରୀଙ୍କୁ ଚେତାବନୀ, କଳାବଜାରୀ କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅବକାରୀ ବିଭାଗକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ, ନିଶା ଦ୍ରବ୍ୟ ଚୋରା ବେପାରୀଙ୍କ ଉପରେ ତନ୍ନ ତନ୍ନ କରି ନଜର ରଖ।
ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଆମର ଯେଉଁ ଟିମ୍ ଅଛି, ଆମର ଏସିଏସ୍ଙ୍କ ସହିତ ଟିମ୍ ମଧ୍ୟ ଯାଉଛି, ବୁଲୁଛି ଏବଂ ଯେଉଁଠି ଯେଉଁଠି ଏ ପ୍ରକାର ହେଉଛି ରେଡ୍ ଅବ୍ୟାହତ ରହିବ। ଆଉ ଯିଏ ବି ଏଥରକ ଉଲ୍ଲଂଘନ କରିବ ଏଇ ଲକଡାଉନ୍ ସଟଡାଉନ୍ ସମୟରେ, ଏସେନ୍ସିଆଲ ସର୍ଭିସେସ୍ ହେଇନଥିଲେ, ହେଲ୍ଥ ସର୍ଭିସେସ୍ ନହେଇଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
14 ଦିନିଆ ଲକଡାଉନ ବେଳେ ବନ୍ଦ ରହିବ ସାପ୍ତାହିକ ହାଟ। ଏ ହେଉଛି ମାଲକାନଗିରିର ସାପ୍ତାହିକ ହାଟର ଦୃଶ୍ୟ। କାଳେ ହାଟ ବଜାର ବନ୍ଦ ହୋଇଯିବ, ସେଥିପାଇଁ ଏଠି ପ୍ରବଳ ଭିଡ଼। ଖାଲି ମାଲକାନଗିରି କାହିଁକି, ଆଜି ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା ଏମିତି ପ୍ୟାନିକ୍ ବାଇଂ। ମୁହଁରେ ମାସ୍କ ତ ଥିଲା, କିନ୍ତୁ ଭିଡ଼କୁ ଯିବା ପାଇଁ ତିଳେ ମାତ୍ର ଭ୍ରୂକ୍ଷେପ ନଥିଲା। ସକାଳ 6ରୁ ଦିନ 12 ଯାଏଁ ଦୋକାନ ଖୋଲା ରହିବ, ଏକଥା ପ୍ରଶାସନ ବାରମ୍ବାର ଜଣାଇଥିଲେ ମଧ୍ୟ ଲୋକେ କିନ୍ତୁ ଅଜଣା ଆଶଙ୍କାରେ ଥିଲେ। ବେଶୀ ଆଶଙ୍କାରେ ଥିଲେ ମଦାସକ୍ତମାନେ। ଶୃଙ୍ଖଳିତ ଢଙ୍ଗରେ ଠିପି ବନ୍ଦ ମଦ ଦୋକାନ ଆଗରେ ଲାଇନ୍ କରି ମଦ କିଣି ନେଇଥିଲେ। ମାଲକାନଗିରିରୁ ବାଲେଶ୍ୱର, ରାଉରକେଲାରୁ ପାରାଦୀପ ସବୁଠି ଏଭଳି ଅବସ୍ଥା। କିଛି ସ୍ଥାନରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲା। ଏମିତିକି କୋଭିଡ ନିୟମ ପାଳନ କରୁନଥିବାରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା।
ଭିଡ଼ ଏବେ ତ ବାହାଘର ସିଜିନ୍ ଅଛି, ପୁଣି ଲକଡାଉନ ହେଉଛି। ଲୋକମାନେ ବାହାଘର ସିଜିନ୍ ପାଇଁ ବି କିଣାକିଣି କରୁଛନ୍ତି ଆଉ ଲକଡାଉନ ପାଇଁ ବି କିଣାକିଣି।
ଲକଡାଉନ ପାଇଁ ଲୋକମାନେ ଭୟଭୀତ ହେଇକି ଅଧିକ ଗହଳି
ଭୟଭୀତ କରି ହେଇକିନା ଅଧିକା ଗହଳି କରୁଛନ୍ତି। କାଲି ତ ଆହୁରି ଭିଡ଼ ଥିଲା, ଆଜି ତ ଆଉ ଟିକେ କମ୍ ଅଛି।
ବର୍ତ୍ତମାନ କାଲି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ପରିବା ମାର୍କେଟ ବସିବା ପାଇଁ ଯୋଜନା ହେଇଥିଲା, ବର୍ତ୍ତମାନ ସେଇଟାକୁ କାଲି ବନ୍ଦ କରାଗଲା। କେବଳ ଠେଲା ଗାଡ଼ିରେ ପରିବା ବ୍ୟବସାୟୀମାନେ ପରିବା ଠେଲା ଗାଡ଼ିରେ ଧରିକି ସାହି ଗଳିକନ୍ଦି ମାନଙ୍କରେ ବିକିପାରିବେ ଏବଂ ଗ୍ରାଣ୍ଡ ରୋଡ଼ରେ କୌଣସି ପ୍ରକାର ପରିବା ବ୍ୟବସାୟୀ ବସିପାରିବେ ନାହିଁ।
ପାଇକାରୀ ବ୍ୟବସାୟୀ ଚାହୁଁଛନ୍ତି କେମିତି ତାଙ୍କ ମାଲ ବିକ୍ରି ହେବ। କୌଣସି ଜିନିଷର ଅଭାବ ନାହିଁ, କୌଣସି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ଅଦରକାରୀ ଭାବେ କୌଣସି ଜିନିଷର ମହଜୁଦ କରନ୍ତୁ ନାହିଁ। ଯଦି ଆଜି ଆପଣ ଟଙ୍କାଟି କେଉଁ ଜିନିଷ ଅଧିକ ପାଉଛନ୍ତି, କାଲି ଆପଣ ବରାବର ରେଟ୍ରେ ପାଇବେ।
କାହିଁକିନା ଯାଜପୁରରେ ଏତେ ଭିଡ଼ ତ ମୁଁ ଆଗରୁ କେବେ ଦେଖିନଥିଲି, କୌଣସି ପର୍ବରେ ମଧ୍ୟ ଏମିତି ଦେଖାଯାଏନି। କିନ୍ତୁ ବନ୍ଦ ପାଇଁ ଏତେ ଭିଡ଼ ହେଉଛି ଯାଜପୁର ଟାଉନ୍, ମାନେ କରୋନା ତ ହେବା ପୂର୍ବରୁ ତ ଅଲରେଡ଼ି କରୋନା ହେଇଯିବେ ସମସ୍ତଙ୍କୁ।
କାଲିଠାରୁ ଲକଡାଉନକୁ ନେଇ କିନ୍ତୁ ସ୍ଥିତି ଅସମ୍ଭାଳ ହୋଇଥିଲା ବସଷ୍ଟାଣ୍ଡ ଗୁଡ଼ିକରେ। ଯିଏ ଯେମିତି ପାରୁଥିଲା ଘରକୁ ଯିବା ଲାଗି ବସଷ୍ଟାଣ୍ଡରେ ପହଞ୍ଚିଥିଲା। ତେଣୁ ଗାଁକୁ ଶେଷ ବସ୍ ଛାଡ଼ିଦେବା ପୂର୍ବରୁ ଭିଡ଼ରେ ମାଡ଼ି ମକଚି ହୋଇ ବସ୍ ଧରିଥିଲେ ଲୋକେ। ସେପଟେ ଲକଡାଉନ ସମୟରେ ଟ୍ରେନ୍ ଚଳାଚଳ କିନ୍ତୁ ଜାରି ରହୁଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ନିଜସ୍ୱ ଆୟୋଜନରେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ, କିନ୍ତୁ ସେମାନଙ୍କ ପାଇଁ ବସ୍, ଟ୍ୟାକ୍ସି, ଅଟୋ ସେବା ମିଳିବ ନାହିଁ।
ବହୁତ ଲୋକ ସବୁ ଆସିଛନ୍ତି, କାହିଁକିନା କାଲିଠାରୁ ଅପଡାଉନ୍ ହେଇଯିବ, ତେଣୁ ସବୁ ଲୋକ ଘରକୁ ଯିବା ପାଇଁ ବ୍ୟଗ୍ର। ବସ୍ରେ ବି ଷ୍ଟାଣ୍ଡିଂ ଯାଉଛନ୍ତି, ମନା କରିବା ସତ୍ତ୍ୱେ ବି ଲୋକ ମାନୁନାହାନ୍ତି, ମନା କରିବା ସତ୍ତ୍ୱେ ବି ଲୋକ ମାନୁନାହାନ୍ତି, ସମସ୍ତେ ଯାଉଛନ୍ତି। ତଥାପି ଆଜି ଗୋଟେ ଦିନରେ ଲୋକ 10,000 ପର୍ଯ୍ୟନ୍ତ ଏଇ ଜାଗାରେ ଅଛନ୍ତି ବର୍ତ୍ତମାନ।
ସେମାନଙ୍କୁ ତ ନିଜର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ବିଏମ୍ସି ତରଫରୁ ଓଲା ଉବେରକୁ ଯଦି ଆଲାଉ କରିଦିଆଯାଏ ଆଉ ଲିମିଟେଡ଼ କିଛି ଯେଉଁ ଟେମ୍ପୁ ଅଟୋକୁ କିଛି ଆଲାଉ କରାଯାଇପାରେ, ତାହେଲେ ଭଲ ହୁଅନ୍ତା।
କରୋନା ଶୃଙ୍ଖଳକୁ ବ୍ରେକ୍ ଦେବା ଲାଗି ଲକଡାଉନ ପୂର୍ବରୁ କଟକଣା ସନ୍ଧ୍ୟାରୁ ଲାଗୁ ହୋଇଯାଇଛି। ଏଥିସହିତ ପୋଲିସ ମଧ୍ୟ ସହରାଞ୍ଚଳଗୁଡ଼ିକରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଆରମ୍ଭ କରିଦେଇଛି। Bureau report, News 7।